ଇଏ କ'ଣ? ଏଇ ଡିଜାଇନ ତ ମୁଁ ଓକେ କରିଥିଲି ମୋ ପାଇଁ।
ସାରା, ତୁ ଓକେ କରିନଥିଲୁ। ତୁ ଫର୍ଷ୍ଟ ତାକୁ ଚଏସ୍ କରିଥିଲୁ, କିନ୍ତୁ ପରେ କ୍ୟାନସଲ୍ ବି କରିଦେଇଥିଲୁ। ଆଉ ତୋର କ୍ୟାନସଲ୍ କରିବା ପରେ ହିଁ ମା ତାକୁ ଚୁଜ୍ କଲେ।
ହଁ, କହିଥିଲି, ହେଲେ ଆଗ ତ ମୁଁ ସିଲେକ୍ଟ କରିଥିଲି ନା। ମନା କରିଦେଲି, କ'ଣଟା ପ୍ରୋବ୍ଲେମ୍ ହେଇଗଲା? ଆଚ୍ଛା ଠିକ୍ ଅଛି, ଏବେ ମୁଁ କହୁଛି ଏଇଟା ମୁଁ ନେବି, ଓକେ?
ସରସ୍ୱତୀ।
ଅପା ପ୍ଲିଜ୍, ତମେ କିଛି ବି କୁହନି। ଏଇ ଡିଜାଇନଟା ମୋର ପସନ୍ଦ ଆଉ ଏଇଟା ମୁଁ ନେବି।
ସାରା, ତମେ ରାଗନି। ଯଦି ତମକୁ ସେଇଟା ପସନ୍ଦ ହଉଛି ତାହେଲେ ତମେ ସେଇଟା ନିଅ, ମୋର କିଛି ବି ଅସୁବିଧା ନାହିଁ।
ମାନିନୀ।
ମା, ସାରା ସେଇଟା ନିଅନ୍ତୁ ନା, ମୁଁ ଆଉ ଗୋଟେ ବାଛି ନେବି।
ସାରା, ତୁ ଏସବୁ କିଛି ଠିକ୍ କରୁନୁ। ପ୍ରଥମେ ତୁ ତାକୁ କ୍ୟାନସଲ୍ କଲୁ ବୋଲି ମା ତାକୁ ପସନ୍ଦ କଲେ, ଆଉ ଏବେ ତୁ ଜାଣି ଶୁଣିକି, ଇଟ୍ସ ରଙ୍ଗ ସାରା।
ଲକ୍ଷ୍ମୀ, ଥାଉ। ଆରେ ସାରା ନିଅନ୍ତୁ ନା।
ଏ ମାନିନୀ ଝିଅଟା ନା ବହୁତ ଭଲ ଝିଅଟେ। ଝିଅଟାର କୌଣସି ଜିନିଷରେ ଲୋଭ ନାହିଁ। ଶାଢ଼ୀ ଗହଣା ମାମଲାରେ ଯଦି କିଏ ତାକୁ ମାଗିଦିଏ, ନହେଲେ କହିଦିଏ ତାର ସେସବୁ ପସନ୍ଦ ଆସୁଛି, ମାନିନୀ ଖୁସି ଖୁସି ସବୁ କିଛି ତାକୁ ଦେଇଦିଏ। ଏତେ ସରଳ ମନର ଝିଅଟା, ଏତେ ନିସ୍ୱାର୍ଥପର, ଏମିତି ଝିଅଟେ ମୁଁ ଆଗରୁ କେବେ ବି କାହାକୁ ଦେଖିନି। ମୁଁ ଭାବିଥିଲି ମୟୂରୀ ବୋହୂ ସବୁଦିନ ପାଇଁ ଚାଲିଗଲା, ଆଉ କେବେ ଫେରିକି ଆସିବନି। କିନ୍ତୁ କାଲି ଯଦି ସିଏ ଆସି ମାନିନୀ ଆଗରେ ଛିଡ଼ା ହେଇଯାଏ, ତାପରେ ଏ ମାନିନୀ ଯେମିତି ଝିଅ, ସେ ନିଜ ଜାଗା ବି ମୟୂରୀ ବୋହୂକୁ ଦେଇଦେବ, ମୋ ଅଭିକୁ ମୟୂରୀ ବୋହୂ ହାତରେ ଦେଇଦେବ। କେତେ କଷ୍ଟରେ ମୁଁ ଅଭି ଆଉ ମାନିନୀକୁ ପାଖକୁ ପାଖକୁ ଆଣିପାରିଛି। ଆଉ ମୟୂରୀ ବୋହୂ ଫେରି ଆସିଲେ ମାନିନୀ ସବୁ କିଛି ତା ହାତରେ ଦେଇ ଦେଇ ଏ ଘର ଛାଡ଼ି ଚାଲିଯିବ। ନା ନା, ମୁଁ ସେମିତି ହବାକୁ ଦେଇପାରିବିନି। ତା ଆଗରୁ ମତେ ଷ୍ଟ୍ରଙ୍ଗ ଭାବରେ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ହଁ। ଜ୍ଞାନ, ଜ୍ଞାନ।
ଆଜ୍ଞା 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 ମ୍ୟାଡ଼ାମ୍, ଆସିଗଲି ଆସିଗଲି ଆସିଗଲି। ଓ ଭଗବାନ, କମ୍ କାମ! ସେପଟେ ସାର୍ଙ୍କ କାମ ଦେଖିବାକୁ ପଡ଼ୁଛି, ମ୍ୟାଡ଼ାମଙ୍କ କାମ ଦେଖିବାକୁ ପଡ଼ୁଛି, ଅଫିସ କାମ ଦେଖିବାକୁ ପଡ଼ୁଛି। ଏସବୁ ଭିତରେ ବି ମୁଁ ମୋ ନିଜ କାମ ଭୁଲି। ମା ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଏତେ ସିରିୟସ୍ ଥିଲା ଭଳି ଜଣାପଡ଼ୁଛନ୍ତି। ଆପଣ ଏତେ କ'ଣ ଭାବୁଛନ୍ତି?
ମୁଁ କ'ଣ ଭାବୁଛି ସେ କଥା ତମର ଜାଣିବା ଦରକାର ନାହିଁ। ଶୁଣ, ମୁଁ ତମକୁ ଗୋଟେ ଜରୁରୀ କାମ ଦେବି।
ଦିଅନ୍ତୁ ଦିଅନ୍ତୁ ମା ମ୍ୟାଡ଼ାମ୍।
ଆଜି ପରଠୁ ଆମ ଘରକୁ କିଏ ଆସୁଛି ଆଉ କିଏ ଯାଉଛି ତାର ଟିକନିକ ଖବର ତମେ ରଖିବ। ଆମ ଘରକୁ ଯିଏ ବି ଆସିବ ପ୍ରଥମେ ମୁଁ ତାକୁ ଦେଖିବି।
ହଁ ମା ମ୍ୟାଡ଼ାମ୍, ହେଲେ ଆପଣ ଏସବୁ କାହିଁ କହୁଛନ୍ତି? ମୋତେ ଏ କଥାଟା ଟିକେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି।
ତମକୁ କ'ଣ ଲାଗୁଛି ସେ କଥା ମୋର ଜାଣିବା ଦରକାର ନାହିଁ। ମୁଁ ତମକୁ ଯେତିକି କଥା କହିଲି ତମେ ସେତିକି କାମ କର, ଆଉ ଅଧିକା ପ୍ରଶ୍ନ ନ ପଚାରି ଏଠୁ ଯାଅ।
ଆଜ୍ଞା ମା ମ୍ୟାଡ଼ାମ୍, ଆପଣ ରାଗନ୍ତୁନି। ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହେବ। ଆସୁଛି ମା ମ୍ୟାଡ଼ାମ୍।
ଶୁଣନ୍ତୁ, ଏଇ ଦେଖନ୍ତୁ, ମୁଁ ମୋ ପାଇଁ ଏଇ ଡିଜାଇନଟା ସିଲେକ୍ଟ କରିଛି। ରୁହନ୍ତୁ, ଆଉ ଗୋଟେ ଅଛି। ହଁ, ମିଳିଗଲା। ଆଉ ଏଇଟା ବି। କୁହନ୍ତୁ ନା, କେମିତି ଲାଗୁଛି?
Good, good, very good selection.
ଏବେ ଜାଣିଗଲେ ତ ମୋ ଚଏସ୍ କେତେ ଭଲ?
ୟେସ୍, ତମେ ବହୁତ ସ୍ପେଶାଲ ମାନିନୀ। ତମ ଚଏସ୍, ତମ ଷ୍ଟାଇଲ୍ ସବୁକିଛି ଅନ୍ୟମାନଙ୍କ ଠାରୁ ବହୁତ ଅଲଗା।
ମୁଁ ଆପଣଙ୍କୁ ଦେଖିକି କଥା କହୁଛି, ଆଉ ଆପଣ ଆଉ କାହାକୁ ଦେଖିକି କଥା କହୁଛନ୍ତି।
ମୁଁ କ'ଣ ଦେଖୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରକୃତରେ ଏସବୁ ଜୁଏଲର୍ସ ମୁଁ ତମ ଖୁସି ପାଇଁ ମଗେଇଛି। ଆଉ ଏବେ ଯେତେବେଳେ ତମକୁ ଏସବୁ ପସନ୍ଦ ଆସୁଛି, ତାମାନେ ଏସବୁ ପିନ୍ଧିଲେ ବି ତମେ ଖୁସି ହବ। ସୋ କଥା ଶେଷ, ପ୍ରୋବ୍ଲେମ୍ ସଲ୍ଭଡ। ତ ମୋର କ'ଣ ଦେଖିବା ଦରକାର?
ଓ, ଆପଣ ତାହେଲେ ସେମିତି ଭାବୁଛନ୍ତି। ଶୁଣନ୍ତୁ, ସ୍ତ୍ରୀର ଯାହା ପସନ୍ଦ ସ୍ୱାମୀ ସେସବୁ ଜିନିଷ ଆଣି ତା ଉପରେ ଲଦି ଦେଲେ କଥା ସରିଯାଏନି। ଆପଣ ଜାଣନ୍ତି, ଆମେ ଯାହା ସବୁ ପିନ୍ଧୁ, ଯାହା ସବୁ କରୁ, ସେସବୁ କାହା ଖୁସି ପାଇଁ? ଆମ ସ୍ୱାମୀଙ୍କ ଖୁସି ପାଇଁ। ଆମେ ଚାହୁଁ ଆମେ ପିନ୍ଧିଥିବା ଗହଣା, ଆମ ଡ୍ରେସ୍, ଆମ ସୌନ୍ଦର୍ଯ୍ୟ ଏସବୁ ଆମ ସ୍ୱାମୀ ଦେଖନ୍ତୁ ଆଉ ଦେଖିକି ଖୁସି ହୁଅନ୍ତୁ, ଖୁସି ହେଇକି ପ୍ରଶଂସା ବି କରନ୍ତୁ। ଆମ ପାଇଁ ଆମକୁ ଦେଖି ଆମ ସ୍ୱାମୀଙ୍କ ମୁହଁରେ ଥିବା ଖୁସି ହିଁ ଆମ ପାଇଁ ପ୍ରକୃତ ଖୁସି। ନହେଲେ ଏସବୁ ପିନ୍ଧିକି ଲାଭ କ'ଣ? ଆଉ ଆପଣ ଥରେ ବି ମୁଁ ଚଏସ୍ କରିଥିବା ଜିନିଷକୁ ଦେଖିଲେନି, ଆଉ ନ ଦେଖିକି ମନକୁ ଯାହା ଆସିଲା ଆପଣ କହିଦେଲେ ହଁ ୱାଓ ସୁପର, ବହୁତ ବଢ଼ିଆ ହେଇଛି, ବାସ୍ ଏଇସବୁ କହିଦେଲେ ତ ହେଇଗଲା ନା?
ହେଲା, ତମେ କ'ଣ ଚାହୁଁଛ ମୁଁ ଦେଖିବି ତ? ଓକେ, ଫୋନ୍ ଦିଅ, ଫୋନ୍ ଦିଅ, ମୁଁ ଭରି ଭରିକି ତମ ତାରିଫ କରିବି ପୁରା ଏକ୍ସାଇଟମେଣ୍ଟ ସହିତ। ଦିଅ। Wow, superb, wow wow, my god, ମାନିବାକୁ ପଡ଼ିବ, ସବୁ ବହୁତ ସୁନ୍ଦର ହେଇଛି। ମୁଁ ତୁମକୁ ଏବେ ହିଁ କହିଦେଉଛି, ତମେ ସବୁ ଜୁଏଲାରୀ ପିନ୍ଧିକି ଆସିକି ଆଗ ମୋତେ ଦେଖେଇବ, ମୁଁ ଦେଖିବି ଆଉ ତମର ବହୁତ ବହୁତ ପ୍ରଶଂସା କରିବି। ଆରେ
ଥାଉ, ମୁଁ ଜାଣିଛି ଆପଣ ଏସବୁ ଆକ୍ଟିଂ କରୁଛନ୍ତି, ମୋ ମନ ରଖିବା ପାଇଁ କରୁଛନ୍ତି।
କିନ୍ତୁ ତମେ ତ ସେ ଚାହୁଁଥିଲ।
ନା, ମୁଁ କ'ଣ ଚାହୁଁଥିଲି ଆପଣ ବୁଝିପାରିବେନି। ସତ କଥା ହେଲା ଆପଣ ହେଇପାରନ୍ତି ଏ ଯେ ମିଷ୍ଟର ପରଫେକ୍ଟ, ହେଲେ ପରଫେକ୍ଟ ହଜବେଣ୍ଡ ହେବା ପାଇଁ ଆପଣଙ୍କୁ ଏବେ ବି ଆହୁରି ବହୁତ କିଛି ଶିଖିବା ବାକି ଅଛି। ମୁଁ ଆପଣଙ୍କୁ ଏ ଟେଷ୍ଟରେ ଫେଲ୍ କରୁଛି, ଆପଣ କେବେ ବି ପାସ୍ ହେଇପାରିବେନି। ଯାଆନ୍ତୁ।
ରିଏଲି? ଆକ୍ଚୁଆଲି କଥା କ'ଣ କି, ମୁଁ କୌଣସି ସବଜେକ୍ଟରେ ୱିକ୍ ଷ୍ଟୁଡେଣ୍ଟ ନୁହଁ। ମୋର ଯେ ଟିଚର ନା, ସିଏ ଆକ୍ଚୁଆଲି ମୋତେ ଠିକ୍ ଭାବରେ ପାଠ ପଢ଼େଇ ନାହାନ୍ତି। ସୋ
କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ଆପଣଙ୍କୁ ଠିକ୍ରେ ପଢ଼େଇନି? ହସନ୍ତୁନି, ଆପଣ ସବୁ ଦୋଷ ମୋ ଉପରେ ଲଦୁଛନ୍ତି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫିରେଇ।
ତୋ ବିନା ମୁଁ ନାହିଁ।
ଆପଣଙ୍କୁ ଡିଷ୍ଟିଂସନ୍ ମିଳିଗଲା ପରଫେକ୍ଟ ହଜବେଣ୍ଡ ହେବାର ଟେଷ୍ଟରେ।
କ'ଣ ପାଇଁ? ଏବେ ତ ତମେ କହିଥିଲ ଯେ ମୁଁ ଫେଲ୍ ହେଇଗଲି, ତ ହଠାତ୍ ଏମିତି?
ସ୍ତ୍ରୀ ଯଦି ରାଗିଥାଏ ଆଉ ତା ସ୍ୱାମୀ ଯଦି ତାକୁ ଏମିତି ରୋମାଣ୍ଟିକ୍ ଲୁକ୍ରେ ଦେଖେ, ତାହେଲେ ସ୍ତ୍ରୀର ରାଗ ସବୁ ପାଣି ଫୋଟକା ପରି ମିଳିଯାଏ। ଆପଣ ମୋ ମନ ଚୋରେଇ ନେଲେ। ଆପଣ ହେଉଛନ୍ତି ଜଣେ ଚୋର।
ଏଇଟା ତ ବହୁତ ବଡ଼ କମ୍ପ୍ଲିମେଣ୍ଟ। ତାହେଲେ ତମେ ଏବେ ଖୁସି ତ?
ବହୁତ। ହଁ ଖୁସି, କିନ୍ତୁ ଆପଣ ଯଦି ଚାହାନ୍ତି ମୁଁ ସତରେ ଖୁସି ହୁଏ, ତାହେଲେ ମୋତେ ଏସବୁ ଗହଣା ଆଉ ଶାଢ଼ୀ ଆଣିଦିଅନ୍ତୁନି।
ଆଉ
ମୋତେ ଛୋଟ ଛୋଟ ଜିନିଷରେ ଖୁସି ମିଳିଯାଏ, ଦାମିକିଆ ଲକ୍ଷ ଲକ୍ଷ ଟଙ୍କା ଜିନିଷରେ ଜମାରୁ ଖୁସି ମିଳେନି।
ବୁଝିପାରିଲିନି।
ଆପଣ ବୁଦ୍ଧୁ ଅନାଡ଼ି। ମୋତେ ବୁଲେଇ ନେବା ପାଇଁ ବାହାରକୁ ନେଇଯାଆନ୍ତୁ, ଆଉ ମୋତେ ଆଇସ୍କ୍ରିମ୍ କିଣି ଦିଅନ୍ତୁ, ଗୁପଚୁପ୍ ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ବାସ୍ ମୁଁ ସେତିକିରେ ଖୁସି। ମିଷ୍ଟର ଏଜେ, ମୁଁ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ମୋ ପାଇଁ ଗହଣାଠୁ ଅଧିକ ମୋ ସ୍ୱାମୀ ମୂଲ୍ୟବାନ, ଦାମୀ ସରପ୍ରାଇଜଠୁ ଅଧିକ ମୋ ସ୍ୱାମୀଙ୍କର ଭଲ ପାଇବା ମୂଲ୍ୟବାନ। ମୋତେ ହାର୍ଟ ଇମୋଜି ଜମାରୁ ଦରକାର ନାହିଁ, କାହିଁକି ନା ମନକୁ ମନ ମିଶେଇ ଚଳିବାରେ ଯେଉଁ ମଜା ଥାଏ ସେଇ ମଜା ଆଉ କୋଉଥିରେ ବି ନଥାଏ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
କେବଳ ସେଇଥିପାଇଁ ତ ମୁଁ ତୁମକୁ ବହୁତ ଲାଇକ୍ କରେ ମାନିନୀ, ରିଏଲି ବହୁତ ଲଭ୍ କରେ।
ତୁ
ମାନିନୀ,
ଛାଇ।
ତୁମକୁ ଯାହା ଦରକାର ମୁଁ ତୁମକୁ ସବୁ କିଛି ଆଣିକି ଦେବି, ଦୁନିଆର ସବୁ ଖୁସି ଦେବି। ଆଣ୍ଡ ଏଇଟା ମୋର ତୁମକୁ ପ୍ରମିସ୍।
ସାର୍, ବଡ଼ ଲୋକମାନେ ଆମକୁ ଯେତେବେଳେ ଚେକ୍ ଦିଅନ୍ତି, ସେ ଆମ ସହିତ ବାର୍ଗେନିଂ କରନ୍ତି। ଆପଣ ବିନା କିଛି କ୍ୱେଶ୍ଚନରେ ଆମେ ଯାହା କହିଲୁ ସେଇ ଆମାଉଣ୍ଟ ଦେଇଦେଲେ। ସାର୍, ମୁଁ ୟାର କାରଣ ଜାଣିପାରେ କି?
ମ୍ୟାଡ଼ାମ୍, ମୁଁ କିଛି ବି କିଣିଲା ବେଳେ ନା ତ ମୁଁ ତାର ପ୍ରାଇସ୍ ପଚାରେ, ନା ହିଁ ବାର୍ଗେନିଂ କରେ। ଆଉ ସେମିତି ବି ଏସବୁ ଜୁଏଲେରୀ ମୋ ୱାଇଫ୍ ସିଲେକ୍ଟ କରିଛନ୍ତି, ସୋ ବାର୍ଗେନିଂ କରିବାର ପ୍ରଶ୍ନ ହିଁ ଉଠୁନି। ଇନଫ୍ୟାକ୍ଟ ଆଉ ଯଦି ବି କିଛି ଏକ୍ସଟ୍ରା ଆମାଉଣ୍ଟ ଦେବାକୁ ହେବ, ସେଥିରେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋ ୱାଇଫ୍ଙ୍କର ଖୁସି ମୋତେ ସବୁଠୁ ବେଶୀ ମ୍ୟାଟର୍ କରେ, ଟଙ୍କା ନୁହେଁ।
ମୋ ବୋହୂ ମାନିନୀର ଖୁସି ପାଇଁ ମୋ ପୁଅ କିଛି ବି କରିପାରିବ, ଆଉ ଏଇଟା ହେଉଛି ତାର ଗୋଟେ ଛୋଟ ଉଦାହରଣ।
ମ୍ୟାଡ଼ାମ୍, ସାର୍ଙ୍କୁ ପାଇବା ପାଇଁ ମାନିନୀ ମ୍ୟାଡ଼ାମ୍ ପୁଣ୍ୟ କରିଛନ୍ତି କି ମାନିନୀ ମ୍ୟାଡ଼ାମ୍କୁ ପାଇବା ପାଇଁ ସାର୍ ପୁଣ୍ୟ କରିଛନ୍ତି, ଏକଥା କହିବା ବହୁତ ଡିଫିକଲ୍ଟ।
ବୁଝିଲେ, ଆକ୍ଚୁଆଲି ଜଣଙ୍କ ଭାଗ୍ୟରେ ଥିଲେ ହିଁ ଏମିତି ଏଜେ ଆଉ ମାନିନୀଙ୍କ ପରି ଯୋଡ଼ି ଦେଖିବାକୁ ମିଳେ। I mean AJ ଆଉ ମାନିନୀ ମାଙ୍କ ପରି ଯୋଡ଼ି। ଆମେମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ସେଇଥିପାଇଁ ଆମକୁ ଏଇ ଜନ୍ମରେ ଏଇ ଯୋଡ଼ି ଦେଖିବାକୁ ମିଳୁଛି।
ମା ଲକ୍ଷ୍ମୀ, ତୁ କଥାଟା ମୋ ମୁହଁରୁ ପୁରା ଛଡ଼େଇ ନେଲୁ, ଏକଦମ ଠିକ କଥା।
ଲକ୍ଷ୍ମୀ, ଯାଇ ଟିକେ ଦେଖି ଆସ କିଏ ଆସିଛନ୍ତି।
ନା ନା ନା, ମୁଁ ଦେଖୁଛି।
ମା, ଆପଣ କ'ଣ ପାଇଁ ଯିବେ? ଏମିତିରେ ତ ଆପଣଙ୍କ ଆଣ୍ଠୁ ଧରିଛି।
ମୋ ଆଣ୍ଠୁ ଧରିଛି? କାଇଁ ନାଇଁ ତ, ମତେ କିଛି ବି କଷ୍ଟ ହଉନି। ତମେ ମାନେ କେହି ଯିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି।
ସବୁ କିଛି ଚଏସ୍ କରି ସିଲେକ୍ଟ କରିଛ ତ, ନା ଆଉ କିଛି ଦରକାର?
ନା ନା, ଏତିକି ଯଥେଷ୍ଟ, ବହୁତ ହେଇଗଲାଣି।
ଓକେ।
ମା, ଏଜେ ବହୁତ ସ୍ନେହରେ ଦଉଛନ୍ତି, ପ୍ଲିଜ ମନା କରନ୍ତୁନି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ?
ଏମାନେ ଇନଭଏସ୍ ଛାଡ଼ିକି ଆସିଥିଲେ ତ, ସେଥିପାଇଁ ଦବାକୁ ଆସିଥିଲେ।
ସେ ଯାହା ବି ହଉ, ତମେ ମାନେ ସିଧା ଭିତରକୁ ଆସିପାରିଥାନ୍ତ।
ଆସିପାରିଥାନ୍ତୁ ମ୍ୟାଡ଼ାମ, ଅନ୍ୟ କାହା ଘର ହେଇଥିଲେ ଆମେ ଆସିପାରିଥାନ୍ତୁ, କିନ୍ତୁ ଏଇଟା ଏଜି ସାର୍ଙ୍କ ଘର, ସେଥିପାଇଁ ବାହାରେ ୱେଟ୍ କରିଥିଲୁ।
ହଉ ହଉ, ଠିକ ଅଛି, ଭିତରକୁ ଯାଅ। ଓହୋ, ମୁଁ ତ ପୁରାପୁରି ଡରି ଯାଇଥିଲି, ରକ୍ଷା ହେଇଛି। ହେ ଭଗବାନ, ମୁଁ ତ ଭାବିଥିଲି କାଳେ ମୟୂରୀ ବୋହୂ। ସବୁବେଳେ ସେଇ ଗୋଟିଏ ଚିନ୍ତା ମୋ ମୁଣ୍ଡକୁ ଖାଉଛି। ହେ ପ୍ରଭୁ, ହେ ଘରକୁ ତମେ ହିଁ ରକ୍ଷା କର। ସବୁକିଛି ତମରି ହାତରେ ପ୍ରଭୁ, ସବୁକିଛି ତମରି ହାତରେ।
ସରସ୍ୱତୀ, ତମେ କ'ଣ ସତ କହୁଛ? ଜେଜେମା ଟେନସନରେ ଅଛନ୍ତି?
ହଁ ଅପା, ମୁଁ ମିଛ କ'ଣ ପାଇଁ କହିବି କହୁନ? ମୋ କାମ ତ ଜେଜେମାଙ୍କୁ ଫଲୋ କରିବା ନା, ସେଇଥିପାଇଁ ମୁଁ ସବୁବେଳେ ତାଙ୍କ ପଛେ ପଛେ ରହୁଛି। ଅପା, ମୁଁ ମୋ ନିଜ ଆଖିରେ ଦେଖିଛି।
Good, very good. Saraswati, ମୁଁ ଦେଖୁଛି ମୁଁ ତମକୁ ଯାହା ଯେମିତି କରିବାକୁ କହୁଛି ତମେ ଠିକ୍ ସେମିତି କାମ କରୁଛ, ଆଉ ତମେ ଏଇ କାମକୁ କଣ୍ଟିନ୍ୟୁ କର। ବାସ୍, ଜେଜେମା ଏବେ ଟେନସନରେ କ'ଣ ପାଇଁ ଅଛନ୍ତି, ତାଙ୍କୁ ଟେନସନ ଦଉଥିବା ଲୋକଟା କିଏ, ସେଇଟା ଆମର ଜାଣିବା ବାକି ରହିଲା। ସେଇଟା ଯେତେ ଜଲ୍ଦି ଆମେ ଜାଣିଯିବା, ଆମକୁ ଆମ ପ୍ଲାନ୍ ବନେଇବାକୁ ଅତି ସହଜ ହବ।
ହଁ ଅପା, ତମେ ପୁରା ଠିକ କଥା କହିଛ। ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ଜେଜେମାଙ୍କୁ କିଏ ଟେନସନ୍ ଦଉଛି ଆଉ କ'ଣ ପାଇଁ ଟେନସନ୍ ଦଉଛି, ତାକୁ ମୁଁ ସିଓର ଖୋଜିକି ବାହାର କରିବି। ତାର ଖୋଜ ଖବର ନ ମିଳିବା ଯାଏଁ ମୁଁ ଚୁପ୍ ହେଇ ଜମା ବି ବସିବିନି।
ସାବାସ ସରସ୍ୱତୀ, ସାବାସ। ତମେ ଏ କାମ ଏମିତି କରୁଥାଅ। ବାକି ରହିଲା ଏ ଘରୁ ଯାହାକୁ ବାହାର କରିବାର ଅଛି, ତାକୁ କେମିତି ବାହାର କରାଯିବ ସେ କଥା ମୁଁ ଚିନ୍ତା କରିବି। ଅଣ୍ଡରଷ୍ଟାଣ୍ଡ?
ଶୁଣନ୍ତୁ, କୁହନ୍ତୁ ନା ଆମେ
କୁଆଡ଼େ ଯାଉଛୁ ଏ ପ୍ରଶ୍ନ ଛାଡ଼ିକି ଆଉ ଯାହା ବି ପ୍ରଶ୍ନ ପଚାରିବ ତାର ମୁଁ ଉତ୍ତର ଦେବି, କିନ୍ତୁ ଏ ପ୍ରଶ୍ନ ନୁହେଁ, ବୁଝିପାରିଲ?
ଆପଣ ଯେମିତି କହୁଛନ୍ତି ମୋର ଆଗ୍ରହ ବେଶୀ ବଢିଯାଉଛି। କୁହନ୍ତୁ ଆମେ କୁଆଡ଼େ ଯାଉଛୁ, କୁହନ୍ତୁ, କୁହନ୍ତୁ ନା, ଆରେ ପ୍ଲିଜ କୁହନ୍ତୁ ନା ଆମେ କୁଆଡ଼େ ଯାଉଛୁ।
ମାନିନୀ, ଥରେ କହିଲି ନା ପଚାରନି। ଆଉ ବାହାରକୁ ଗଲାବେଳେ ଏମିତି ବାରମ୍ବାର ପଛରୁ ଡାକିବା ଆଉ ଏମିତି ପ୍ରଶ୍ନ ପଚାରିବାଟା ବହୁତ ଖରାପ। ତମ ପାଇଁ ଯଦି ଆମର କିଛି ବି ଅଶୁଭ ହୁଏ ନା, ତାହେଲେ ତମକୁ ମୁଁ ଛାଡ଼ିବିନି।
ଆଚ୍ଛା, ଆପଣ କେବେଠୁ ଏ ଶୁଭ ଅଶୁଭ ମାନିବା ଆରମ୍ଭ କଲେଣି? ଆପଣ ତ ଏସବୁ କଥା ବିଶ୍ୱାସ କରନ୍ତିନି ନା?
ହଁ, ବିଶ୍ୱାସ କରୁନଥିଲି, ଏବେ ବି ସମ୍ପୂର୍ଣ୍ଣ କରୁନି, କିନ୍ତୁ କିଛି ମାମଲାରେ ଅଳ୍ପ ବହୁତ ବିଶ୍ୱାସ କରିଯିବାଟା ଭଲ।
ମୋ ମୁଣ୍ଡଟା ନା ସତରେ ପୁରା ଖରାପ ହେଇଗଲାଣି। ଆପଣ ମତେ ଏଇ ସାଙ୍ଗେ ସାଙ୍ଗେ କୁହନ୍ତୁ ଆମେ କୁଆଡ଼େ ଯାଉଛେ, ନହେଲେ ମୁଁ ଏଇଠି ଛିଡ଼ା ହେବି, ପାଦେ ବି ଆଗକୁ ଯିବିନି।
ମାନିନୀ, ତମ ସତରେ ବହୁତ ଜିଦ୍ଦି। ଓକେ, କହୁଛି, ଆମେ ବାହାରକୁ ଯିବା, ଫୁଟପାଥରେ ହାତ ଧରି ଚାଲିବା, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ତମର ଯେଉଁଥିରେ ଖୁସି ଆମେ ସବୁକିଛି ଖାଇବା, ଆଉ ତମର ଯାହା ଇଚ୍ଛା ଆମେ ସବୁକିଛି କରିବା। ଓକେ ମାନିନୀ?
ମୋ ହାତକୁ ଟିକେ ଚିମୁଡ଼ିଲେ।
କ'ଣ ପାଇଁ?
ମୁଁ ସତରେ ଏସବୁ ଶୁଣୁଛି ନା ମୁଁ ସ୍ୱପ୍ନ ଦେଖୁଛି? ଟିକେ ଚିମୁଡ଼ନ୍ତୁ ନା ପ୍ଲିଜ ପ୍ଲିଜ ପ୍ଲିଜ।
ନା, ମୁଁ ଏମିତି କରିପାରିବିନି।
ଆରେ ବାବା, ମୁଁ ଆପଣଙ୍କ ସ୍ତ୍ରୀ, ମୋ ହାତ ଧରିବାକୁ ବି ଆପଣଙ୍କୁ ଲାଜ ଲାଗୁଛି?
ମାନିନୀ, ମୋତେ ଲାଜ ଲାଗୁନି। ହାତ ଚିମୁଡ଼ିଲେ ତମକୁ କଷ୍ଟ ହେବ, ଆଉ ମୁଁ ଚାହେଁନି ମୋ ସ୍ତ୍ରୀକୁ କଷ୍ଟ ହଉ ବୋଲି।
ମତେ ଏବେ କ'ଣ ଇଚ୍ଛା ଅଛି ଜାଣିଛନ୍ତି? ଆପଣ ଯଦି ଗୋଟେ ଛୋଟ ଛୁଆ ହେଇଥାନ୍ତେ ନା, ତାହେଲେ ମୁଁ ଆପଣଙ୍କ ଗଲ ଦିଟାକୁ ଧରିକି ଚିପି ଦେଇଥାନ୍ତି, ସତରେ ଯେମିତି ଗୋଟେ କ୍ୟୁଟ୍ ବେବି। ଆଚ୍ଛା ଚାଲନ୍ତୁ ଏବେ ଯିବା, ମୋର ଆଉ କିଛି ବି ପଚାରିବାର ନାହିଁ। ହେ ଭଗବାନ, ଏଥର ଯେମିତି କିଛି ବି ବିଘ୍ନ ନ ଘଟୁ। ଚାଲନ୍ତୁ ଯିବା।
ଚାଲ।
ଅଭି, ତମେ ଦି ଜଣ କୁଆଡ଼େ ଯାଉଛ?
ଦେଖୁଛନ୍ତି ତ, ମା ବି ଠିକ ମୋ ଭଳିଆ ପ୍ରଶ୍ନ ପଚାରୁଛନ୍ତି। ବୋହୂ ଯେମିତି ଶାଶୁ ବି ସେମିତି।
କ'ଣ ଚାଲିଛି? ମୁଁ ପଚାରୁଛି ପରା, ତମେ ଦି ଜଣ କୁଆଡ଼େ ଯାଉଛ?
ମା, ଆକ୍ଚୁଆଲି ମାନିନୀଙ୍କୁ ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ଏସବୁ ଖାଇବା ପାଇଁ ଇଚ୍ଛା ହେଉଥିଲା, ସୋ ମୁଁ ତାଙ୍କୁ ବାହାରକୁ ନେଇକି ଯାଉଛି ବାସ୍।
ବାହାରକୁ ଯିବା ଦରକାର ନାହିଁ, ଚାଟ୍ ଦୋକାନ ଘରକୁ ଡାକିଦେ।
ମା।